ପାଣିପାଗ ଖବର ଉପରେ ନଜର ପକାଇ ନେବା। ଆରବ ସାଗରରେ ଲଘୁଚାପ, ଏହା କ୍ରମେ ବାତ୍ୟାର ରୂପ ନେବ ଆଉ ତା ନାଁ ରହିଛି ତାଉତେ। ବାତ୍ୟାର ପ୍ରଭାବ କୋଙ୍କଣ ପଶ୍ଚିମ ତଟରେ ପଡ଼ିବ, ହେଲେ ତାଉତେର ପ୍ରଭାବ ଓଡ଼ିଶାରେ ପଡ଼ିବନି। ତେବେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି।
ଆସୁଛି 2021ର ପ୍ରଥମ ବାତ୍ୟା। ଆରବ ସାଗରରେ ଦାନା ବାନ୍ଧିଛି ବାତ୍ୟା ତାଉତେ। ଆରବ ସାଗରରେ ଲଘୁଚାପ ଘନୀଭୂତ ହୋଇ 16 ତାରିଖରେ ବାତ୍ୟାର ରୂପ ନେବା ଆଶଙ୍କା ରହିଛି। ଆରବ ସାଗରରେ ବାତ୍ୟା ପ୍ରଭାବରେ ମହାରାଷ୍ଟ୍ର, ଗୋଆ, ଗୁଜରାଟ, କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବ। ତାଉତେ ଗୁଜରାଟ କିମ୍ବା ପାକିସ୍ତାନ ତଟରେ 18 ତାରିଖ ସନ୍ଧ୍ୟାରେ ମାଡ଼ ହେବାର ଆଶଙ୍କା ରହିଛି। ସେଥିପାଇଁ କୋଙ୍କଣ ଓ ପଶ୍ଚିମ ତଟ ଜିଲ୍ଲାଗୁଡ଼ିକରେ ସଜାଗ ହେଲାଣି ପ୍ରଶାସନ। ହେଲେ ଲଘୁଚାପ ବଳୟ ତଥା ବାତ୍ୟା ସୃଷ୍ଟି ହେଲେ ସାମୁଦ୍ରିକ ପବନ ରାଜ୍ୟରେ ପ୍ରବେଶ କରିବ। ଏଣୁ ଉତ୍ତାପ ଓ ଜଳୀୟବାଷ୍ପ ମିଶ୍ରଣ ହେଲେ ଭଲ ବର୍ଷା କରାଇବ ବୋଲି କହିଛନ୍ତି ବିଶେଷଜ୍ଞ।
ବର୍ତ୍ତମାନ ଯେଉଁ ବାତ୍ୟା ହେବାର ସମ୍ଭାବନା ଅଧିକ, ବାତ୍ୟା ଯାଉଛି, କିନ୍ତୁ ତାର ପ୍ରଭାବ କ'ଣ ପଡ଼ିବ? ପ୍ରାଥମିକ ସ୍ତରରେ ପ୍ରଥମ 3 ଦିନ ବର୍ଷା ହେବ କେରଳ, କର୍ଣ୍ଣାଟକା, ଗୋଆ, ଏହାପରେ ମହାରାଷ୍ଟ୍ରରେ ବର୍ଷା ହେବ, ଭାରି ବର୍ଷା ହେବ, ପ୍ରବଳ ଅତି ପ୍ରବଳ ବର୍ଷା ହେବ ଉପକୂଳ ଅଞ୍ଚଳରେ।
ତାଉତେ ପ୍ରଭାବ ଓଡ଼ିଶା ଉପରେ ନାହିଁ। ତେବେ ଲଘୁଚାପ ଯୋଗୁଁ ରାଜ୍ୟରେ କାଳବୈଶାଖୀ ବର୍ଷା ବଢ଼ିବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଯୋଗୁଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେଥିପାଇଁ ଜାରି ହୋଇଛି ଅରେଞ୍ଜ ଓ ୟେଲୋ ଆଲର୍ଟ। ଶୁକ୍ରବାର ଦିନ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିପାରେ। ସେହିଭଳି 16 ତାରିଖରେ ସାରା ରାଜ୍ୟରେ ବର୍ଷା ହେବ। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ଖୋର୍ଦ୍ଧାରେ ଭୀଷଣ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
अभी एक trough line MP, south east MP से हमारा वेस्ट असम तक है। साउथ ईस्ट एमपी नेबरहुड एरिया में एक साइक्लोनिक सर्कुलेशन भी है। इसी का वजह से कालबैशाखी व थंडरस्टॉर्म एक्टिविटी का वेदर अभी आज भी जारी रहेगा। ये low pressure area Arabian Sea, south east Arabian Sea में आज हुआ है, तो ये साइक्लोन बनने का चांसेस है। ये मेनली अराबियन सी में है, इसका प्रभाव हमारा उड़ीसा में नहीं है।
ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ହେଲେ ତାଉତେର ପ୍ରଭାବ ମୌସୁମୀ ବାୟୁ ଉପରେ କେତେ ପଡ଼ିବ ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ବର୍ତ୍ତମାନ କେମିତି କ'ଣ ପାଣିପାଗ ରହିବ ଏବଂ କ'ଣ ସତର୍କ ସୂଚନା ଦିଆଯାଉଛି ବିଭାଗ ତରଫରୁ, ସେ ନେଇକି ଅଧିକ ଅପଡେଟ୍ ନେବା। ଯିବା ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ବର୍ତ୍ତମାନ ବର୍ଷାର ପରିମାଣ କ'ଣ କେମିତି ରାଜ୍ୟରେ ରହିବ, କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା କିମ୍ବା ଅଧିକ ପବନ ହେବା ନେଇ ଆଶଙ୍କା କରୁଛି ପାଣିପାଗ ବିଭାଗ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଆରବ ସାଗରରେ ଯେଉଁ ବାତ୍ୟା ସୃଷ୍ଟି ହୋଇଛି ତାର ପ୍ରଭାବ ଯଦିଓ ସିଧାସଳଖ ଭାବେ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଯାହା ଆକଳନ କରାଯାଉଛି ଏବଂ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସ୍ପଷ୍ଟ କରିଛି, କିନ୍ତୁ ଲଘୁଚାପର ପ୍ରଭାବରେ ଆମେ ଯଦି କହିବା ରାଜ୍ୟରେ କାଳବୈଶାଖୀର ସମ୍ଭାବନା ଅଧିକ ରହିଛି, ଯାହାକୁ ନେଇ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଯଦି ଆମେ ଆଜିର କଥା କହିବା, ଆଜି ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସାଙ୍ଗକୁ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଆମେ ଦେଖିଥିବା ବର୍ଷା ରହିଥିଲା, ଦିନରେ ଯେଉଁଭଳି ଭାବରେ ବର୍ଷା ରହିଥିଲା ସେତେ ପରିମାଣର ବର୍ଷା ହେବ ନାହିଁ, କିନ୍ତୁ ବର୍ଷାର ପରିମାଣ ଆଜି ମଧ୍ୟ ଦେଖିବାକୁ ମିଳିବ ଉପକୂଳ ଓଡ଼ିଶାରେ। ସେହିଭଳି ଆସନ୍ତାକାଲି ଆମେ ଯଦି କହିବା ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ସାରା ରାଜ୍ୟରେ ବର୍ଷା ହେବା ନେଇ ମଧ୍ୟ କୁହାଯାଇଛି, ଯଦିଓ ଅଧିକ ବର୍ଷା ହେବ ନାହିଁ, କିନ୍ତୁ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ଏବଂ ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଗୁଡ଼ିକରେ ଅଧିକ ବର୍ଷା ହେବା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ମୋଟାମୋଟି ଆମେ ଯଦି ଦେଖିବା କାଳବୈଶାଖୀ ବଢ଼ିବ ଏବଂ କାଳବୈଶାଖୀର ପ୍ରଭାବରେ ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ରହିବ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଯାହା ଆକଳନ କରିଛି ବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ସେହି ସମୟରେ ଯଦି ଆମେ କହିବା ତାପମାତ୍ରା, ଦିନର ତାପମାତ୍ରା ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଅଧିକ ରହୁଥିଲା, ପାଖାପାଖି ପ୍ରାୟ ସମସ୍ତ ସ୍ଥାନରେ 40 ଡିଗ୍ରୀ ରହୁଥିଲା, ତାହା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ସ୍ଥାନରେ ହ୍ରାସ ପାଇଛି। ଅର୍ଥାତ୍ ଆମେ ଯଦି କହିବା, ଅନେକ ଦିନ ପରେ ଗରମ ଓ ଗୁଳୁଗୁଳିରୁ ତ୍ରାହି ମିଳିଛି। ସେପଟେ ଯାହା ଆକଳନ କରାଯାଉଛି, ଆରବ ସାଗରରେ ଯେଉଁ ଲଘୁଚାପ ଗତକାଲି ସୃଷ୍ଟି ହୋଇଛି, ତାରି ପ୍ରଭାବରେ ବର୍ତ୍ତମାନ ରାଜ୍ୟକୁ ଯେଉଁ ସାମୁଦ୍ରିକ ପବନ ଆସୁଛି, ସେଥିରେ ଜଳୀୟ ବାଷ୍ପ ଅଧିକ ରହିଛି ଏବଂ ପଶ୍ଚିମ ପବନ, ଯାହା ପଶ୍ଚିମ ଆଡୁ ଯେଉଁ ଉତ୍ତପ୍ତ ପବନ ଆସୁଛି, ଏହାର ମିଶ୍ରଣ ଫଳରେ ଯେଉଁ ଜଳୀୟ ବାଷ୍ପ ରହିଛି ବାୟୁରେ, ତାହା ବର୍ଷା କରାଇବାରେ ସହାୟକ ହେଉଛି। ଏଣୁ ନିଶ୍ଚିତ ଭାବରେ ଲଘୁଚାପର ପ୍ରଭାବରେ ଆମେ ଯଦି ଦେଖିବା, ପରୋକ୍ଷରେ ଆମେ ଯଦି କହିବା, ରାଜ୍ୟରେ ବର୍ଷା ହେବ, ଅର୍ଥାତ୍ କାଳବୈଶାଖୀର ବର୍ଷା ଅଧିକ ରହିବ। ଏଣୁ ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି ଯେ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିବ। ଏଣୁ ବିଭିନ୍ନ ଜିଲ୍ଲାକୁ କିଛି କିଛି ଦିନ ପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଜି ଆମେ ଯଦି କହିବା, ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ବିଲକୁଲ, ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ କାଳବୈଶାଖୀର ପ୍ରଭାବ କିଛି ଅଞ୍ଚଳରେ ଅନୁଭୂତ ହେବ ଏବଂ ସେହି ହିସାବରେ ବର୍ଷାର ପରିମାଣ 2 ଦିନ ଧରି ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି।